ଡରିବା ମନା। ମୋର ବନ୍ଧୁଗଣ, ଡରିବା ମନା। ଆପଣମାନେ କାହାକୁ ଡରିବେ, କ'ଣ ପାଇଁ ଡରିବେ, ଯଦି ଡରିବେ କାହିଁକି ଡରିବେ, ସେ ବିଷୟରେ ଚିନ୍ତା କରିବା ଦରକାର ଅଛି। ତା ପୂର୍ବରୁ ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଏଇ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ଲାଲ ବଟନକୁ ଟଚ୍ କରନ୍ତୁ। ତା କଡ଼କୁ ଆସିବ ବେଲ୍ ଆଇକନ୍, ବେଲ୍ ଆଇକନ୍କୁ ଟଚ୍ କରିବେ, ଏଇ ଚ୍ୟାନେଲର ପ୍ରଥମ ନୂଆ ନୂଆ ଭିଡ଼ିଓ ମାନ ଆପଣମାନେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ଡରୁଛନ୍ତି ତାହେଲେ ଡରନ୍ତୁ ନାହିଁ, ଡରିବା ମନା। ଯଦି ଆପଣମାନେ ଡରିଯିବେ, ଆପଣମାନେ ଆପଣମାନଙ୍କର ଲକ୍ଷ୍ୟକୁ ପହଞ୍ଚି ପାରିବେନି। ଯଦି ଆପଣମାନେ ଡରିଯିବେ ତାହେଲେ ଆପଣମାନେ ଭଲ କର୍ମ କରିପାରିବେନି। ଯଦି ଆପଣମାନେ ଡରିଯିବେ ତାହେଲେ ଆପଣମାନେ ନିଜର ଜୀବନକୁ ଆପଣ ଏନ୍ଜୟ, ନିଜ ଜୀବନରେ ଏନ୍ଜୟଟାକୁ ଆପଣ ଫିଲ୍ କରିପାରିବେନି। ଯଦି ଆପଣମାନେ ଡରିଯିବେ ତାହେଲେ ଆପଣମାନେ ଆପଣମାନଙ୍କ କୌଣସି ଇଣ୍ଟରଭ୍ୟୁରେ ଆପଣ ଫେସ୍ କରିପାରିବେନି। ଯଦି ଆପଣମାନେ ଡରିଯିବେ ତାହେଲେ ଆପଣମାନେ ଦୁନିଆରେ ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେନି। ତ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହୁଛି, କେବେ ବି ଡରିବେ ନାହିଁ। ଡରିବେ କାହାକୁ ଆପଣମାନେ ଡରିବେ? ଯଦି ଆପଣମାନେ ଡରିବାକୁ ଚାହୁଁଛନ୍ତି ବା ଡରୁଛନ୍ତି ତାହେଲେ ଆପଣମାନେ ଭଗବାନଙ୍କୁ ଡରନ୍ତୁ, ଈଶ୍ୱରଙ୍କୁ ଡରନ୍ତୁ, ଆଲ୍ଲାହକୁ ଡରନ୍ତୁ, ପରମାତ୍ମାକୁ ଡରନ୍ତୁ, ନିଜର ବାପା ମାଆକୁ ଡରନ୍ତୁ, ନିଜର ଗୁରୁଜନକୁ ଡରନ୍ତୁ, ନିଜକୁ ନୁହେଁ। ନିଜକୁ ଡରନ୍ତୁ ନାହିଁ, ନିଜର କୁକର୍ମକୁ ଡରନ୍ତୁ। କାହିଁକି ନା କୁକର୍ମର ପରିଣାମକୁ ନ ଭୋଗିବେ ସେଥିପାଇଁ ଡରନ୍ତୁ। ଆପଣମାନେ ଯଦି ଛାତ୍ର ଅଛନ୍ତି, ଆପଣମାନେ ଯଦି ଛାତ୍ର ଜୀବନରେ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବେ ବି ଡରିବେନି। ଆପଣମାନେ କାହିଁକି ଡରିବେନି? ଯଦି ଆପଣମାନେ ଡରିବେ ତାହେଲେ ଆପଣମାନେ କୌଣସି କାର୍ଯ୍ୟରେ ସଫଳ ପାଇବେନି। ଯଦି ଆପଣମାନେ ଆପଣମାନଙ୍କ ଜୀବନରେ ସଫଳ ପାଇବାକୁ ଚାହୁଁଛନ୍ତି, ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଏ ଡରକୁ ନିଜ ଭିତରେ ପ୍ରଶ୍ରୟ ଦେବେନି। ଠିକ୍ ସେହିପରି ଯଦି ଆପଣମାନେ କୌଣସି ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଭୟ କେବେ କରିବେନି। ଭୟ କାହିଁକି କରିବେନି? ଡର କାହିଁକି ଆପଣଙ୍କୁ ଆସିବନି? ଯେତେବେଳେ ଆପଣଙ୍କ ଭିତରେ ସଚୋଟତା ଅଛି, ପବିତ୍ରତା ଅଛି ଏବଂ କିଛି ପବିତ୍ର ଭାବରେ ଯଦି କିଛି କୌଣସି କାର୍ଯ୍ୟ ଆଗକୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡର କେବେ ବି ଛୁଇଁବନି। ଯଦି ଆପଣମାନେ ଅପବିତ୍ର କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା ଅପବିତ୍ର ବାଟରେ ଆପଣ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଭୟ ଲାଗିବ, ଡର ଲାଗିବ। ଯଦି ଆପଣମାନଙ୍କର କର୍ତ୍ତବ୍ୟରେ ଆପଣ କରିବା ପାଇଁ ଆପଣ ଡର ଲାଗୁଛି, ତାହେଲେ ଆପଣ ଭୁଲ କରୁଛନ୍ତି। ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ଡରକୁ ଛାଡ଼ିବାକୁ ପଡ଼ିବ। ଡରକୁ ଆପଣମାନଙ୍କ ଉପରେ ହାବି ହେବାକୁ ଦେବେନି, ତାହେଲେ ବି ଆପଣମାନେ ଆଗକୁ ବଢ଼ିପାରିବେ। ନିଶ୍ଚିତ ଭାବରେ ଆପଣମାନେ ଆପଣମାନଙ୍କ ଲକ୍ଷ୍ୟସ୍ଥଳୀରେ ପହଞ୍ଚି ପାରିବେ, ଯଦି ଆପଣମାନଙ୍କ ମନ ଭିତରେ ଯଦି ଭୟର ସଞ୍ଚାର ନ ହୁଏ। ଭୟଟା ବାହାରୁ ଆସେନି, ଭୟଟା ନିଜ ଭିତରୁ ଭୟଟା ବାହାରେ। ତ ଆପଣମାନେ ସେ ଭୟକୁ କିପରି କଣ୍ଟ୍ରୋଲ କରିବେ ସେଇ ବିଷୟରେ ଆପଣମାନେ ଚିନ୍ତା କରିବା ଦରକାର ଅଛି। ଆପଣମାନେ ସେ ଭୟକୁ ନିଜ ଉପରେ ହାବି ହେବା ପାଇଁ କେବେ ବି ଦେବେନି, ତାହେଲେ ହିଁ ଆପଣମାନେ ଏ ଦୁନିଆରେ ପ୍ରତ୍ୟେକ ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ସଫଳତା ଆପଣମାନେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଆପଣମାନେ ନିଶ୍ଚିତ ଭାବରେ ସେ ସଫଳକୁ ଆପଣ ଟଚ୍ କରିପାରିବେ। ଆପଣଙ୍କ ଭିତରେ ଯେଉଁ ଭୟ ଅଛି, ସେ ଭୟଟାକୁ ଆପଣମାନେ ଜାଣନ୍ତୁ, ସେ ଭୟଟା କାହିଁକି ଆସିଛି, ଆଉ ସେ ଭୟ ପଛରେ ହିଁ ଆପଣମାନଙ୍କର ସଫଳତାର ରହସ୍ୟ ଅଛି। ଯଦି ଆପଣମାନେ ସେ ଭୟକୁ ଯଦି ଆପଣ ଅକ୍ତିଆରକୁ ଆଣିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ ସକ୍ସେସ୍ ପାଇବେ। ଆପଣମାନେ ଯଦି ଗୋଟେ ଖେଳାଳି ଅଛନ୍ତି, ଗୋଟେ ପ୍ଲେୟର୍ସ ଅଛନ୍ତି, ଯଦି ଆପଣମାନେ ବଲ୍ ପଛରେ ଦୌଡ଼ିଲା ବେଳେ ଯଦି ଆପଣମାନେ ବଲ୍କୁ ଭୟ କରିବେ, ଅନ୍ୟ ଲୋକମାନଙ୍କର ଗୋଡ଼କୁ ଭୟ କରିବେ, ତାହେଲେ ଆପଣମାନେ ଗୋଲ୍ କିପରି ଦେବେ? ଆପଣମାନଙ୍କ ମନ ଭିତରେ ଭୟ ନେଇ ସାହସ ଦରକାର। ତ ସାହସର ସହ ଆପଣମାନେ ସେ ଭୟକୁ ଦୂର କରିବେ, ସାହସର ସହ ଆପଣମାନେ ଗୋଲକୁ ମାରିବାକୁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଗୋଲ ଦେଇପାରିବେ। ଆପଣମାନଙ୍କର ଜୀବନ ଯେତେ ସବୁ ଲକ୍ଷ୍ୟ ଅଛି, ଆପଣମାନଙ୍କ ଜୀବନ ସେ ଲକ୍ଷ୍ୟକୁ ଆପଣ ପୂରଣ କରିପାରିବେ। ଯଦି ଆପଣମାନେ ଥରେ ଯଦି ସେ ଭୟକୁ ଜୟ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ନିଜ ଭିତରେ ଯେଉଁ ଭୟ ଅଛି ତାକୁ ଦୂର କରନ୍ତୁ। ଭୟ ବାହାରୁ ଆସେ ନାହିଁ, ଭୟ ନିଜରୁ ଆସେ। ଭୟ ଲୋକମାନେ ଯଦି ଆପଣମାନଙ୍କୁ କରାଉଛନ୍ତି, ସେ ଭୟ ନୁହେଁ, ଆପଣଙ୍କୁ ସେମାନେ ଏକ୍ସପିରିଏନ୍ସ ଦେଉଛନ୍ତି।
ଯଦି ଆପଣମାନେ ସେ ଭୟକୁ ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଦେଖନ୍ତୁ ସେମାନେ କ'ଣ ଚାହୁଁଛନ୍ତି। ତାପରେ ଆପଣମାନେ ନିଜ ଭିତରେ ସାହସ ଜନ୍ମାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭୟରୁ ଆଗକୁ ବଢ଼ିପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଏ ଭିଡ଼ିଓ କିପରି ଆଉ କେମିତି ଲାଗିଲା, ଆପଣମାନେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ଲେଖନ୍ତୁ ଏବଂ ମୋତେ ଯଦି ମୋର କିଛି ଭୁଲ ଭାଲ ହୁଏ ତାହେଲେ ବି କମେଣ୍ଟରେ ଆପଣ ଲେଖିପାରିବେ। ଆପଣମାନେ ବି ଡାଇରେକ୍ଟ ବି ଆପଣମାନଙ୍କର ଯାହା ବି ଭିଡ଼ିଓ ଚାହୁଁଛନ୍ତି, ତାହେଲେ ସେସବୁ ବିଷୟ ବି ଆପଣ ଲେଖିପାରିବେ। ଏବଂ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ଭୟ ବିଷୟରେ ଆପଣମାନେ କିଛି ନା କିଛି ଜାଣିପାରିଲେ। ତ ବନ୍ଧୁଗଣ, ଆପଣମାନଙ୍କୁ ଭୟ ବିଷୟରେ ଭୟ ନ କରିବା ପାଇଁ ମୋର ଅନୁରୋଧ ଅଛି। ଆଉ ଆପଣମାନଙ୍କୁ ଠାରୁ ଏ ଭିଡ଼ିଓରେ ମୁଁ ବିଦାୟ ନେଉଛି। ଆଗାମୀ ଭିଡ଼ିଓରେ ନିଶ୍ଚିତ ଭାବରେ ଏକ ନୂଆ ସବଜେକ୍ଟ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିବି। ଆପଣମାନଙ୍କ ସମ୍ମୁଖରେ ମୁଁ ନିଜକୁ ନିଜ ଉପସ୍ଥାପନ କରିବି। ନମସ୍କାର ବନ୍ଧୁଗଣ।